ସୁପ୍ରଭାତ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ପାଠ 4 ଆମ ଘର ବିଷୟଟି ପଢ଼ିବା। ଆଜି ରାଧାର ଜନ୍ମଦିନ। ରାଧା ବଡ଼ି ସକାଳୁ ଉଠିଲା। ବାପା, ମା, ଜେଜେବାପାଙ୍କ ପାଦ ଛୁଇଁ ସବୁଦିନ ପରି ପ୍ରଣାମ କଲା। ନିଜର ନିତ୍ୟକର୍ମ ସାରି ଗାଧୋଇବାକୁ ଗଲା। ଗାଧୋଇ ସାରି ନୂଆ ଜାମା ପିନ୍ଧିଲା। ମା ତାକୁ ଚନ୍ଦନ ସିନ୍ଦୁର ଲଗାଇ ସଜାଇ ଦେଲେ। ସେ ଠାକୁର ଘରକୁ ଯାଇ ଧୂପ ଦୀପ ଜାଳି ଠାକୁରଙ୍କୁ ଫୁଲ ଚନ୍ଦନ ଦେଲା। ଆଣ୍ଠୁ ମାଡ଼ି ପ୍ରଣାମ କଲା। ମା ତାଙ୍କର ରୋଷେଇ ଘରେ କେତେ କ'ଣ ପିଠା, କ୍ଷୀରି, ମିଠା ତିଆରି କରିଥିଲେ। ମା ସେସବୁ ନେଇ ପ୍ରଥମେ ଷଠି ଦେବୀଙ୍କୁ ପୂଜା କଲେ। ପରେ ବୃନ୍ଦାବତୀଙ୍କୁ ଓ ଠାକୁର ଘରେ ପୂଜା କଲେ। ଗୃହପାଳିତ ପଶୁମାନଙ୍କୁ ଖାଇବାକୁ ଦେବା ପାଇଁ ରାଧା ହାତରେ ପିଠା ଦେଲେ। ଏତିକି ବେଳକୁ ରାଧାର ସାଙ୍ଗମାନେ ଆସିଯାଇଛନ୍ତି। ରାଧା ସେମାନଙ୍କୁ ଅଭିବାଦନ କରିବା ସହ ସାମାନ୍ୟ ସତ୍କାର କରି ତାଙ୍କ ଘର ବୁଲାଇ ଦେଖାଇଲା। ଆଚ୍ଛା ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ଆଚ୍ଛା ପିଲାମାନେ, ତୁମର ସବୁ ଜନ୍ମଦିନ ପାଳନ କରାଯାଏ ନା? ସେଇଭଳି ରାଧାର ମଧ୍ୟ ଜନ୍ମଦିନ ପାଳନ କରାଯାଇଥିଲା। ଆଚ୍ଛା, ଜନ୍ମଦିନରେ କ'ଣ ସବୁ କରିବା କଥା? ଆଜିକାଲି ଆମେ ଜନ୍ମଦିନରେ କ'ଣ କରୁଛନ୍ତି? ସବୁ କେକ୍ କାଟୁଛନ୍ତି, ମହମବତୀ ଜାଳୁଛନ୍ତି, ତାକୁ ପୁଣି ଲିଭଉଛନ୍ତି। ତାକୁ ଆମେ କହୁଛନ୍ତି ବାର୍ଥଡ଼େ ପାର୍ଟି। କିନ୍ତୁ ପିଲାମାନେ, ପ୍ରକୃତରେ ଆମ ସଂସ୍କୃତିରେ ଜନ୍ମଦିନ ସେମିତି ପାଳନ କରାଯାଏ ନାହିଁ। କାହିଁକି ନା ଆମେ ଯଦି ମହମବତୀ ଲିଭେଇଦେବା, ତାହେଲେ ଆମେ ଜାଣିଲେ ଯେ ଆମର ଆୟୁଷ ସେଥିରେ କମିଯାଉଛି। ଆମେ ସେମିତି କରିବା ନାହିଁ। ପ୍ରକୃତରେ ଆମେ ଜନ୍ମଦିନ କିପରି ପାଳନ କରିବା? ଜନ୍ମଦିନ ଯେଉଁଦିନ ହେଇଥିବ, ସେଦିନ ସମସ୍ତେ ଗାଧୋଇ ସାରି ନୂଆ ଜାମା ପିନ୍ଧିବ, ଚନ୍ଦନ ସିନ୍ଦୁର ଲଗାଇବ, ଠାକୁର ଘରକୁ ଯାଇ ଧୂପ ଦୀପ ଜାଳି ଠାକୁରଙ୍କୁ ଫୁଲ ଚନ୍ଦନ ଦେବ, ଆଉ ସମସ୍ତଙ୍କୁ ଘରେ ଗୁରୁଜନ ଲୋକଙ୍କୁ ପ୍ରଣାମ କରିବ। ମା' ତୁମର ଯେଉଁ ପିଠା ପଣା ସବୁ ତିଆରି କରିବେ, ତାକୁ ମା' ଆଗେ ଷଠି ଦେବୀଙ୍କ ପାଖରେ ଭୋଗ ଲଗାଇବେ, ତାପରେ ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଇବେ, ତାପରେ ଘରେ ଥିବା ଗୃହପାଳିତ ପଶୁପକ୍ଷୀଙ୍କୁ ତୁମେ ତାକୁ ଖାଇବାକୁ ଦେବ, ତାପରେ ତୁମ ସାଙ୍ଗମାନଙ୍କୁ ଡାକି ଖାଇବାକୁ ଦେବ, ଆଉ ନିଜ ହାତରେ ମଧ୍ୟ ଗୋଟିଏ ଲେଖାଏଁ ଗଛ ଲଗାଇବ। ଆଚ୍ଛା ପିଲାମାନେ, ତୁମେ ସବୁ ଜନ୍ମଦିନ ଏଥର ଏମିତି ପାଳନ କରିବ। ଆଜି ଏଥର ମୁଁ ତୁମକୁ ଆଜି ଏତିକି ପଢ଼ଉଛି, ତାପରେ ଆର ପିରିୟଡ଼ରେ ମୁଁ ତୁମକୁ ଆଉ ପଢ଼େଇବି। ପିଲାମାନେ, ତୁମେ ସମସ୍ତେ ଜାଣିଛ ଆସନ୍ତାକାଲି ପ୍ରଥମ ଏକକ ପରୀକ୍ଷା ଅଛି। ତେଣୁ 8, 9, 10 3 ଦିନ ଆମର ଆଉ କ୍ଲାସ୍ ହେବନି। ତାପରେ ଆମେ 11 ତାରିଖଠୁ କ୍ଲାସ୍ କରିବା। ମୁଁ ସେବେଠୁ ତୁମକୁ ପଢ଼େଇବି। ଧନ୍ୟବାଦ।